ଶାଢ଼ୀ ବାହାର କରିଦେଲି ମନେ ରହିଲା, ଅଣ୍ଟାରେ ବାନ୍ଧିବାକୁ ଦେଲି ମନେ ରହିଲା। ଏଗୁଡ଼ା ସବୁ ଷ୍ଟାଇଲ ବା ମନେ ରହୁଛି। ତୁ ହାରଟା ପିନ୍ଧିଗଲୁ, ତୁ ହାରଟା ଆଣି ମତେ ଦବା କଥା। ବୋଉ ବାପା ଘନ ଘନ କଣ?
ହୋଟେଲ ଘର ତମର କ୍ୟାନସେଲ। ଆଉ ଯିବ ନାହିଁ। ସୁନା ଜିନିଷ ଯଦି ତା ହାରକୁ ପାଇବ ତାହେଲେ ଯିବ ଘରକୁ ରାକ୍ଷୀ ବାନ୍ଧିବାକୁ, ନହେଲେ ଟୋଟାଲି ରାକ୍ଷୀ ବାନ୍ଧିବାକୁ ଯାଇପାରିବ।
ମଲା ମରନ୍ତୁ ଏ ଘରେ ନଉଛନ୍ତି ଗୋଟେ ହେ।
ଏଇ ଆରେ ଥାଉ, ଆଉ କିଛି ଦରକାର।
ଆଁ? ତୁ କାହିଁ ତୋର ଗଡରାଜ ଖଟ ତଳେ ପୁରଉଛୁ?
କହୁନ ତମେ କାହିଁ ରଖୁଥିଲ କି?
ତୁ କାହିଁ ତା ହାତ
ତମ ବୋଉଙ୍କୁ ଦେଲନି, ନହେଲେ ଭାଉଜଙ୍କୁ ଦେଲନି।
ହାତ ଫାତ ମାରେ ତ କାଳେ ମାରି ଦେଇଥିବ କଣ ଗୋଟେ। କହ। ବଡ ହଉଛୁ, ତାଙ୍କ ଛୋଟ ଛୁଆ ହଉଛି। ଏବେ ସୁଟିଂ ହବ ପୁରା ମୁହଁ ବୁଲଉନୁ। ଆଁ? ସେ ଗୋଟିଏ ଗଞ୍ଜି ପ୍ୟାଣ୍ଟ ସୁଟିଂ କରିବାକୁ ଦୌଡ଼ି ଯାଉଛି, ସେ ଗୋଟିଏ ପ୍ୟାଣ୍ଟ ଏଠିକିଆ ତଳକୁ ଆମ କତିକି ନମସ୍କାର କହିଦେ। ଏମିତି କାହିଁ ହଲେଇଲୁ? କଣ କହ, କହ ବଡ ପାଟିରେ।
ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ମଝିରେ କଣ ହେଲା? ଏମିତି କଣ ହେଲା? ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆପଣ ମାନେ ଭଲରେ ଥାଆନ୍ତୁ।
ଆପଣମାନେ ଭଲ ଥାଆନ୍ତୁ।
ମୁଁ ଆଉ ମୋ ବଡ ବୋଉ।
ମୁଁ ଆମ ବୋଉ।
ବଡ ବୋଉ କିଏ?
ତାର ହିକା।
ବଡ ବୋଉ କିଏ? ଏଇଟା ବଡ ବୋଉ କାଇଁ? ହଁ, କହିଦେ, କହ ମୁଁ ଆଉ ମୋ ବଡ ବୋଉ।
ମୁଁ ଆମ ବଡ ବୋଉ।
ମତେ ଏମିତି କାହିଁ ଠାଲୁ? ମୁଁ କଣ ଅମଣିଷଟା? ତୁ ମଣିଷଟା? ମୁଁ ଆଉ ମୋ ବଡ ବୋଉ, ଏଇଟା କଣ ଧରିଥିଲୁ ବା, କହ।
ମୁଁ ଆଉ ମୋ ବଡ ବୋଉ।
ଭଲରେ ଅଛୁ।
ଭଲରେ ଅଛୁ।
ଆପଣ ମାନେ ଭଲରେ ଥାଆନ୍ତୁ।
ଆପଣମାନେ ଭଲରେ ଥାଆନ୍ତୁ।
ଆଜିର ଏପିସୋଡ ଦେଖନ୍ତୁ।
ଆଜିର episode।
ପାଟିରେ କାହିଁ ହାତ ପୁରଉଛ? ପାଟି ଏଇଠି ରଖିକି ହସନା। ଯୋଉ କଣ କହୁଥିଲି ବା, ମଲା ମୁଁ ଭୁଲିଗଲି।
ଆପଣମାନେ ଖୁସିରେ ଅଛନ୍ତି।
ଆପଣ ମାନେ ଖୁସିରେ ଥାଆନ୍ତୁ।
ଆପଣମାନେ ଖୁସିରେ ଥାଆନ୍ତୁ।
ଆଜିର ଏପିସୋଡ ଦେଖନ୍ତୁ।
ଆଜିର episode ଦେଖନ୍ତୁ।
ମୁଁ ପାଠ ଛାଡି
ସାହେବା ଓ ସାହେବା, ତୋ ବିନା ଜୀବନଟା ଆଉ ମନେ ପଡୁନି।
ଅଧା ହିନ୍ଦୀ ଅଧା ଓଡିଆ। କାଇଁ ତମ ପୁରୁଣା ଗୀତ ବୋଲୁନ? ପୁରୁଣା ଗୀତ ବୋଲୁନ।
ଏଇ ବନର
ଛାଇ ଆହା ପ୍ରଥମ ପ୍ରେମ ସପନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ପଦ ଚ୍ୟାନେଲକୁ। ସପରିବାର ଆମେ ଆପଣମାନଙ୍କର ସମସ୍ତଙ୍କର ଆମେ ଫ୍ୟାନ୍, କାହିଁକି ନା ଆପଣମାନେ ଯେଉଁ ଏତେ ସାରା ଭଲ ପାଇବା, ଏତେ ସାରା କମେଣ୍ଟ ଦେଉଛନ୍ତି, ସତରେ ସେଇଟା ସିନା ପଢ଼ିକିରି ଆପଣମାନଙ୍କୁ ଆମେ ଶୁଣେଇ ପାରୁନୁ। ଆପଣମାନେ ଲେଖୁଛନ୍ତି, "ମାନସ ଭାଇ ଆଜି ମୋ ନାଁ ନେବ, ମାନସ ଭାଇ ମୋ ନାଁ ଜମା ନଉନ।" ଆପଣଙ୍କ ନାଁ ଆମେ ଜାଣିଛୁ, ପଢ଼ୁଛୁ ବି, କିନ୍ତୁ ପରିପ୍ରକାଶ ଆମେ କରିପାରୁନୁ ବ୍ଲଗ୍ରେ, ସେଥିପାଇଁ ଆମେ କ୍ଷମା ଚାହୁଁଛୁ। ତ ବର୍ତ୍ତମାନ ଆଜିର ଏପିସୋଡ ଯିବ ଆମର ଏଇ ନଡ଼ିଆ ଗଛ ଉପରେ।
ନାଇଁ, କରିବା, କରିବା। କରିବା।
ଏଇ ନଡ଼ିଆ ଗଛଟି ଆମର ଦୀର୍ଘ 2002 ମସିହାରୁ ଆମ ଘରେ ଅଛି ଏଇ ନଡ଼ିଆ ଗଛ।
ନଡ଼ିଆ ଗଛରେ କେଇଟା ଫଳ ଅଛି କହିବ?
ଏଇ ଯୋଉ ନଡ଼ିଆ ଗଛ, ଏଇଟା ହଉଛି ବୋଉଙ୍କର, ଯୋଉ ବୋଉ ଯିଏ ସଲା ବୋଉ, ଆମର ମା ଯିଏ, ମାମୁଁ ଘର କଥା କହୁଛି, ମାନେ ଆମ
ଆମ ମା।
ଆଈ।
ଆଈ। ଆମେ ମା ମା ପରେ ବୋଉ ବୋଉ ଡାକୁ ନା, ବୋଉ ଡାକୁ। ତ ସିଏ ଏଇଟା ବୁଣିକିରି ଦେଇଥିଲା। ଏଇ ଯୋଉ ନଡ଼ିଆ ଗଛ 2002 ମସିହାରୁ ଆମ ଘରେ ଅଛି।
2002 ନୁହେଁ, ତା ପୂର୍ବରୁ।
ତା ପୂର୍ବରୁ, କିନ୍ତୁ ଆମର ଯେହେତୁ
ଏଟା ପିଓର କତାରେ ହେଇଛି, ନଡ଼ିଆ କତା।
ହଁ, ଏଟା ନଡ଼ିଆ କତାରେ ଦେଖନ୍ତୁ ହେଇଛି। ଆଉ ଉପରେ ଦେଖନ୍ତୁ ସେଇ ହାତୀ ଘୋଡ଼ା, ଏଟା ହାତୀ ଘୋଡ଼ା।
ହାତୀ ଘୋଡ଼ା ତ ନାହାନ୍ତି ତ, ଜିରାଫ ଅଛନ୍ତି ଆଉ।
ଜିରାଫ ଏଇଟା, ହଁ, ଓ ହରିଣ, ଏପଟେ ହରିଣ, ହଁ, ହରିଣ ସେଇଟା ଅଛି। ଆଉ ଗୋଟେ ଥିଲା ବା ଯୋଉ ଇଏ ନା କଣ?
କଇଁଛ।
କଇଁଛ ଶୋଇଛନ୍ତି, କଇଁଛ।
ହଁ, କଇଁଛ ଭାଇ ଦେଖନ୍ତୁ, ଏଇଟା ହାତ ପାଉନି ରେ।
ଘର କରିଛ।
ହେଲା।
ହାତ ପାଉନି।
ହାତ ପାଉନି ଅଛି। ଏଇଟା 2002 ମସିହାରୁ ଆଉ
ପାଣି ପିଇବୁ କି?
ହଁ।
ପାଣି ପିଇବୁ?
ବହୁତ ସାରା ଜିନିଷ।
ଯା।
ବହୁତ ସାରା ଜିନିଷ ଅଛି।
ସାନ ଭାଇ ଥା, ପାଣି ପିଇ ଆସିବୁ।
ଏ ସବୁ ମନେ ପକେଇଲେ ସତରେ ସେ ଜିନିଷଟା ମାନେ ଗୋଟେ ଅଲଗା ପ୍ରକାର ଜିନିଷ ଗୁଡ଼ା। ସେ ଜିନିଷ ଗୁଡ଼ା କାହା ଘରେ ଥାଇପାରେ, ଆଉ ସମସ୍ତଙ୍କ ଘରେ ଏମିତି ତ ନଥାଏ। କିଛି କିଛି ଘରେ ସବୁ ସ୍ମୃତି ରଖନ୍ତି ଅତୀତ ଜିନିଷକୁ, ଯେଉଁଟାକି ବୋଉଙ୍କର, ଆମର ତାଙ୍କ ବୋଉଙ୍କ ଜିନିଷ ଆମେ ବି ସେମିତି ସାଇତିକି ରଖିବୁ। କାଲି ସକାଳେ ବି ଆମ ପିଲା ଛୁଆ ଆସିଲା ପରେ ବି ସାଇତିକି ରଖିବୁ।
ନାଇଁ, ମୋ ଘରେ କ'ଣ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ତ ମୋ ଘରେ କ'ଣ ଯେତେ ପୁରୁଣା ଜିନିଷ, ମାନେ ଯେତେ ପୁରୁଣା, ଯେହେତୁ ମୋ ହେତୁ ହେଇଛି ଯେବେଠାରୁ, ତ ସେବେଠାରୁ ବର୍ତ୍ତମାନ ଦେଖିବେ ମାନସର ଠେଲା ଗାଡ଼ି, ମାନସ ଚକ ଧରି ଯେଉଁ ଡୋରରେ ଲଗେଇ, ଯେଉଁ ଆମର ଅତୀତର ବର୍ତ୍ତମାନ ଯେଉଁ ବାଡ଼ିରେ ଚକ ଲଗେଇକିରି ଚୁ ହଁ, ଚୁ ଯାଆନ୍ତିନି ସେ, ମାନେ ସେ ଚକ, ତାପରେ ଯେଉଁ ତିନି ଚକିଆ ଚକ, ତାପରେ କାଠର କଣ୍ଢେଇ, ପ୍ଲାଷ୍ଟିକ କଣ୍ଢେଇ, ଯାହା ସେ ତା ଅତୀତରେ ଖେଳି ଖେଳି ଆସିଥିଲା, ତ ସେଇ କଣ୍ଢେଇ ସବୁ ଅଛି।
କର, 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 sound।
ତ ମୁଁ ଏବେ ଟିକେ ବାକ୍ସ ଖୋଲି ପାରିନି, କଣ୍ଢେଇ ଅବସ୍ଥା ଆପଣ ଦେଖୁଛନ୍ତି। ତେଣୁକରି ଏମାନେ ତ ସହଜ ଦେବେନି। ଇଏ ତ କୁମ୍ଭୀର, ସିଏ ତ ନାଇଁ, ଇଏ ହେଉଛି ଗଣ୍ଡା, ସିଏ ହେଉଛି କୁମ୍ଭୀର। ଏମାନେ ସିଏ ଖାଲି କହୁଛି, ସିଏ ଖାଲି କହୁଛି ମୁଁ ଉପରେ ଶୋଇବି, ଇଏ କହୁଛି ମୁଁ ପାଣି ଭିତରେ ରହିବି।
କ୍ୟାମେରା ପଛପଟେ ଗେଲ କରୁଛି। ଆଜି ଆମର ଷ୍ଟାର୍ଟ କରିବା ବର୍ତ୍ତମାନ ହେଉଛି ମାନେ ଗୁପଚୁପ କିଛିଟା ଆସିଛି।
ମମି,
କଣ
ଗୋଟେ କଥା କହିବି?
କଣ କ୍ଷୀର ଖାଇବୁ?
ସେ ଗୁପଚୁପଟା କହିଥିଲି ବା ସଜ କରିବାକୁ, ସେଠି ସଜ କରାହବ, ଆମେ ଯିବୁ ଗୋଟେ।
ଆଉ
ହାର ପାଉନି, ଖୋଜୁଥିଲି ଏବେ।
ହାର?
ହୁଁ।
ସୁନା ହାର ନା କିଣା ହାର?
ହଁ, ମୁଁ ଯୋଉ ଘରକୁ ଯାଇଥିଲି ଆସିକି କୋଉଠି ଥୋଇ ଦେଇଛି, ଆଉ ପାଉନି।
ଘରକୁ ଯାଇଥିଲା ଆଜି ମାସେ ତଳେ, ତମେ ଆସିକି ଏବେ ଖୋଜୁଛ ହାର ଅଛି ନା ନାଇଁ?
ତୁ ରଖିଥିଲୁ କୋଉଠି?
ମନେ ପଡୁନି ଆଉ।
ଆଉ ମନକୁ ଥୋଇ ଦେଇ ଆଇଲନି ଘରେ।
ଗଡରେଜ ରଖିନୁ ଗଡରେଜ?
ଖୋଜି ସାରିଲିଣି ସବୁଆଡେ।
କଣ ଖେଳ ହାର କଥା କହୁଛୁ? ପାଉନୁ ସତରେ ହାର?
ନା ମିଛରେ କହୁଛୁ?
ନା, ଏଟା ସତରେ ପାଉନି।
ଆଉ ଦିଦିକି ଦେଇନୁ?
ନା।
କଣ ହାର ତୁ କୋଉଠି ରଖିଥିଲୁ?
ରଖିଲ କି ଗଡରେଜରେ କାଳେ ଥିବ।
ଚାଇଲୁ।
ଏଇ ଗଡରେଜ ଆଗେ ଦେଖିବା।
ଏଇଟା ତାର, ମୋ ଆର ପଶେନି, ମତେ ତ ଦିଅନ୍ତି। ମୁଁ ରେଖା ଗଡରେଜ ସହିତ ଶାଢୀ ମାଳ ମାଳ। ଗଡରେଜ କୋଉଠି ଅଛି ଇଏ?
ହାରଟା କୋଉଥିରେ ଥିଲା?
କୋଉଠି ଆସିକି ରଖିଛି ମୋର ଆଉ ମନେ ପଡୁନି ସେ।
ଆରେ କୋଉଥିରେ ଥିଲା ରଖିଛୁ? କୋଉଥିରେ ଥିଲା? ମାନେ ବକ୍ସ ଭିତରେ ଥିଲା ନା ସେମିତି ରଖିଛୁ?
ମୁଁ ସବୁ ଚୁଡ଼ି, ହାର, ସେ ମୁଦି ସବୁ ଗୋଟେ ରଖିଥିଲି କିନ୍ତୁ।
କିଛି ନାହିଁ।
ନା।
ବଢିଆ ହେଇଛି।
ବେକାରିଆ କଥା ଗୋଟେ ଘରୁ
ଚାଇଲୁ, କୋଉଠି ରଖିଥିଲା ସେ?
ବଢିଆ ହେଇଛି।
ଆଇଲୁ ପବନା।
ନା, ମୁଁ ନହେଲେ ଏପଟେ ଦେଖା ଦେଖି କରୁଥିଲି, କାଳେ ଯଦି ଭାଉଜ ଦେଇଦବ।
ମଣିଷ ଭଳିଆ ହଉଛୁ ନା ଅମଣିଷ ଭଳିଆ ହଉଛୁ, ମୁଁ କିଛି ଜାଣିପାରୁନି। ଦେଖୁନ ଗଡରେଜ ମେଲା କରିକିରି ଯାଇଛି ବୋଲି। ତୁ କୋଉଠି ରଖିଥିଲୁ? ହଁ,
ମୁଁ ସେଇ ଉପରେ ରଖିଦିଏ ସବୁବେଳେ।
ଏଇଟା କ'ଣ ସେପିଟିଣି ବଡ଼ ମୁଦି ଆଦରେ ରଖିଥିଲୁ?
ନା, ଏଇଟା ତ ଯୋଉ ଗିଫ୍ଟ କରିଥିଲେ ନା କଣ।
କିଏ ଗିଫ୍ଟ କରିଥିଲା?
ତ ହାର ଯୋଉ ଇଏ କାହିଁ? ହଁ,
ସେଇଟା ହିଁ ପାଉନି ମମି।
ଏଇଟା କଣ?
ସେଇଟା ମୁଁ ତାକୁ ଦେଇଥିଲି। ଏଇଟା ଏଇ ଇଏରେ ମୋ
ନାଇଁ,
ଦେଖ ଦେଖ।
ଓହୋ,
ଏଇଟା ଭାଇ ଦେଇଥିଲେ ରାକ୍ଷୀ ଗିଫ୍ଟ।
କୋଉ ଭାଇ?
ଓ ସିପୁ ଭାଇ।
ସିପୁ ଭାଇ।
ହଁ, ରହ।
ରହ ତ ହାର ହେଲାଣି।
ପେନ୍ ଥୁଅ।
ନାଇଁ, ଏଟା ବି ନୁହଁ।
ଏଇଟା ନୁହଁ।
ଏଇଟା କିଣାଟା,
ନା।
ଏ ସବୁ କିଣା ଜିନିଷ ତ ସବୁ। ତୁ ୟା ଭିତରେ ପୁରେଇନୁ? ଆଉ ଚାବି କାହିଁ?
ମୁଁ ତ ଚାବି ସେଟା ଖୋଲା ହେଇନି ମମି ଷ୍ଟାର୍ଟିଂରୁ।
ଷ୍ଟାର୍ଟିଂରୁ ଖୋଲା ହେଇନି।
ନା, ଏଟା ସେମିତି ଅଛି।
ସେ କାଗଜଟା କଣ ଅଛି ବୋଉ, ଦେଖି ଆଇଲ।
ଏଇଟା ମୋ କାଗଜ।
ଓ ସୁବ୍ରତ ବାରାତି ତମ ନାଜ ନାହିଁ, ତମେ ରଖିଛ ତାକୁ ମାନେ ତ ଦେଖ ବା ସୁବ୍ରତ ବାରାତି
ଆକୁ କାହିଁ ସାଇତି ରଖିଛୁ?
ସୁବ୍ରତ ମୋ କାରରେ ତ କାହିଁ ଲଗା ହେଇନଥିଲା।
ରଖା ହେଇଛି। ତମେ ତ କିଏ କୁଆଡେ ହାଉଲାରେ ପଳେଇଲ, କଣ ଲଗେଇବ?
ମୁଁ ତ କାମ କରୁଥିଲି।
ହେ ରହ, ମୋ କାହିଁ ଗୋଟେ ଦାନ୍ତ ଡାକିଲୁ ତା ଜିନିଷ ଗୋଟେ ହେଇଠି ହାର, ହେଇଠି ନା ଏଇଟା କଣ?
ଜିନିଷ ହଜିବ କଣ?
ସେଇଟା ଅଣ୍ଟାରେ ମମି।
ଅଣ୍ଟା।
ଉଲ୍ଟା ପଲଟା।
ଆଲୋ, ମୋର ପାଉନି। ଆଉ ଗଲା କୁଆଡ଼େ ହାର?
ହାର ଜିନିଷ ତମେ ଆଉ କିଛି ଦିନ ଗଲେ ମତେ ଲାଗୁଛି ଗଡରେଜ ବି କୁଆଡେ ପଳେଇବ, ତମେ ଜାଣିପାରିବନି।
ଅସଜଡ଼ା ସବୁ। ଜିନିଷ ଖାଲି ଖୁନ୍ଦି ପକା ସବୁ ହେଲା। ଗୋଟେ ଦାୟିତ୍ୱ ନାହିଁ ନା କିଛି ଫେର ହବ।
ମାନେ ଶାଢୀ ଏଠି ଗୋଟେ କାମ, ମାନେ କଣ କହିଲ, ଦି ପିସ୍ ତିନି ପିସ୍ ଶାଢୀ ନଥିଲା, ଶାଢୀ ଥାକ ମରା ହେଲାଣି। ମୋ ଡ୍ରେସ ସେତିକି ନାହିଁ ତା ଭିତରେ।
ଏଇଟା ତୁ ତେତେ ଦେଇନି ସୁଜାତା ସିଏ?
ନା।
ହଁ, ଇଏ କଣ ସବୁ ତାଲା ପଡ଼ିଛି?
ସେଇଟା, ହଁ, ସେଇଟା ଖୋଲା ହେଇଥିବ। ନା, ଏରା ସବୁ କିଛି ଖୋଲା ହେଇନି ଷ୍ଟାର୍ଟିଂରୁ ଏରା।
ତା କଣ ଚାବି କଣ ହେଲା ସବୁ ମୋ ପାଖରେ ଅଛି।
ଆଜ୍ଞା।
କଣ ଆଜ୍ଞା ଆଜ୍ଞା ହଉଛି, ମୁଁ କିଛି ବୁଝିପାରୁନି। ତୋର କଣ କିଛି ମନେ ରହୁନି? ମନଟା ନେଇ କୁଆଡ଼େ ଦଉଛୁ, କୁଆଡ଼େ ମନଟା ତୋର? ତୋତେ ତ ପିନ୍ଧେଇ ପାନ୍ଧେଇ ତୁ ଘରୁ ଆଣିକିରି ମତେ ଦେବା କଥା ହାର। ତୋ ଇଚ୍ଛା ତୁ ରଖିଲୁ, ମୁଁ ମାଗିଲିନି। ମୁଁ କହିଲି କଣ ତାଙ୍କର ସେ ରଖିବା କଥା ରଖନ୍ତୁ, ମୋର କାଇଁ ମାଗିବୁ, କଣ ଦରକାର? ଆଁ, ତୁ କହିବୁ କହିବୁ ନାଟ ନା ଗୋଟେ ଗୁରୁବାର ପଳାଯାଅ, ତମେ ଏମିତି ନାଟ କାଇଁ ଲଗଉଛ ଘର ଭିତରେ? ତମର ଏଡ଼େ ଏଡ଼େ ପିଲା ଗୁରା ହେଲା, ତମର କିଛି ଦାୟିତ୍ୱ ନାହିଁ? ହଁ,
କଣ କହିଲ?
କଣ ପାଇଲୁ?
ନା।
ହେ, କୋଉଠି ଇଏ କ'ଣ ଦେଖୁଛୁ?
କଣ ସ୍ତ୍ରୀର ହାର ହଉଛି, ତୋର ଚିନ୍ତା ଦରକାର କିଛି ନାହିଁ? ଆଁ? ଆଉ ପେଟେଇଛୁ କାହିଁକି ତୁ ଖଟ ଉପରେ ଆସିକିରି? ଦାୟିତ୍ୱରେ ସେ ରଖିବ ନା ତୁ ରଖିବୁ?
ନାହିଁ, ତମେ ଗୋଟେ ମୋର ମୋ ମୁଣ୍ଡଟା ନା, ମୋ ମୁଣ୍ଡଟା ତମେ ଖରାପ କାହିଁ କରୁଛ?
ନାଇଁ, ଦାୟିତ୍ୱରେ ଚାଲ, ମୁଁ ଖୋଜିବି, ଚାଲ। ତମେ ଏଠି ବଇଥା, ଚାଲ, ମୁଁ ଏକୁଟିଆ ଗଲେ ସେ ଖୋଜିବ।
ମୁଁ କିଛି ବୁଝିପାରୁନି। ଘରକୁ ଯିବାକୁ ମନେ ରହୁଛି, ଜିନିଷ ପିନ୍ଧି ଯିବାକୁ ମନେ ରହୁଛି, କିନ୍ତୁ ଜିନିଷ ଫେରିବାକୁ ମନେ ରହୁନି।
ରୁହ, କଣ ହବ? ସୁନା ଜିନିଷକୁ ହଜେଇ ଦଉଛ, ରୁହ। ଏଗୁଡ଼ା ସବୁ କାଢ଼। ଯୋଉ ଟଙ୍ଗା ହେଇକିନା ଟଙ୍କାଟା ଥାଉ, ଏଇ ଯୋଉ ଥାକ ମରା ହେଇଥିବ, ଏଗୁଡ଼ା ସବୁ କାଢ଼ିଲ। କଣ ସବୁ ଶାଢ଼ୀଟା ସୁନା ହାର ତମର ହଜିଛି, ସେଥିରେ ତମର ମାନେ ଏଇଠି କ'ଣ ଏଇଟା ଚୁନି ଫୁନି, ଏଇଟା ବାହା ଚୁନି ନା କ'ଣ ଏଇଟା? ଗଦେଇକି ରଖିଛ, ଶୁଆ ମାଟିଆ ଆରେ ହେଇ ହେଲା ଆଉ ତମ ସୁନା ହାର ଗଳିଛି, ସୁନା ପ୍ରତି ଧ୍ୟାନ ଦିଅ। ଆମର 5 ଟଙ୍କା ଏଇଠି ହେଇଗଲା। ଯା ଆଉ ତମ ହାର ହଉଛି, ତମର ମୁଣ୍ଡରେ ଯାଉଥିବ ନା ଆମର କଣ ଯାଉଛି?
ନା, ସେଠି ନାହିଁ, ମୁଁ ଖୋଜି ସାରିଛି।
ଏଗୁଡ଼ା ସବୁ ମୋର ବୋଧେ।
ହୁଁ।
ବାହାର ସବୁ।
ମୁଁ ଖୋଜି ସାରିଛି, ଏଟା ନାହିଁ କିଛି।
ପାଇଲୁ?
ଜିନିଷ ତ
ରଖିଦେଲୁ, ତୁ ମନେ ନାହିଁ। ସୁନା ଜିନିଷ, ଇମିଟେସନ ଜିନିଷ ହେଇଥିଲା ଯାହା ହେଇଥାନ୍ତା।
ନାଇଁ ବା।
ନା, କ'ଣ କଥା ହେଲାଣି ସବୁ? ସେଇଠି ଦେଖିଲେ, ସେଥିରେ ସେ ସୁନା ନାହିଁ। ଏଇ ହାର ଅଛି ନା ନାଇଁ?
ନାଇଁ, ସେଟା ନା, ସେଟା କିଣା।
ଏଇଟା ସବୁ କ'ଣ?
ଦେଖିଲେ ଏଇଟା?
ଠାକୁରଙ୍କ ମୂର୍ତ୍ତି ଗୋଟେ।
ଏଇ ଅନ୍ଦର ମହଲାରେ ଚେକ୍ କରିଛ? ଏଇଟା
ସେଇଟା ଟୋଟାଲ ଆସିଲା ଦିନ ଭାଇ ସେମିତି ଖୋଲା ହେଇନି।
ଇଏ କ'ଣ?
ଏଇଟା କ'ଣ ମମି କହିଥିଲେ ରଖିବା ପାଇଁ, ବର୍ଷେ ପରେ ପୂଜା ହବ।
ସେପଟେ ତ ଗଡରେଜରେ ନାହିଁ, ଆଉ କ'ଣ କରିବା?
ଏଇଟା ଆଉ ଚାବି କାହିଁ?
ଚାବି ମମିଙ୍କ ପାଖରେ। ଏଇଟା ଷ୍ଟାର୍ଟିଂରୁ ଖୋଲା ହେଇନି। ୟା ଭିତରେ ନାହିଁ, ୟା ଭିତରେ କିଛି ନାହିଁ, ଖୋଲା ହେଇନି ଟୋଟାଲ। ସେ ପର୍ସଟା କାଢ଼ିଲେ ଦେଖିବା।
ତମ ଜିନ୍ଦଗିରେ ତମେ ମାନେ କେବେ ସୁଧୁରିବନି ନା ତମର ଦାୟିତ୍ୱ କେବେ ଆସିବନି, ଏଇଟା ମନେ ରଖିଥାଅ। କେବେ ତମେ ହବନି, ଏଇଟା ତମ ଜନ୍ମ ଜାତକରେ ନାହିଁ। ଆଉ ଦୁନିଆ ସାରା ହଜେଇ ହଜେଇକି ଆଇଛ। ଆଉ ସ୍ୱାମୀ ବୋଲି ମୁଁ କେବଳ ତମକୁ ରଖିନି, ତମେ ବି କେତେବେଳେ ହଜିଯିବ ତା ବି ଠିକ୍ ନାହିଁ। ନାଇଁ, ଆମେ ରଖିଦେବୁ, ଥାଉ। ତମେ ଯାଅ, ତମ ଜିନିଷ ଖୋଜ, ଯାଅ। ଖୋଜୁଟା ଖୋଜ, ନହେଲେ ଖାଇବାକୁ ପାଇବନି ଆଜି। ଯା, ଉଠ ଉଠ, ସେଠି ଉଠ। ଆଉ ନାଟକ କର। ଯା, ମୁଁ ରଖିବି, ମୁଁ ପକେଇଛି, ମୁଁ ରଖୁଛି। ଯା ଖୋଜ, ଯାଅ ଖୋଜ, ନହେଲେ ଆଜି ଖାଇପାରିବନି। ସବୁବେଳେ ଗୋଟେ ଦାୟିତ୍ୱ ନାହିଁ। ଦାୟିତ୍ୱ ସିନା ରଖିଲେ ଗୋଟେ ହବ। ତମ ଗୋଟେ ଝିଅଟା ଦାୟିତ୍ୱ କରି ରଖିବନି ସବୁ ଜିନିଷ? ଝିଅ ଥିଲ, ଗୋଟେ ବୋହୂ ହେଲଣି, ତମ ଗୋଟେ ଦାୟିତ୍ୱ ନାହିଁ? ମୋ ନୂଆ ଚୁଡ଼ିଟା ନା ରଖିବ କି କ'ଣ କରିବ? ଶାଢ଼ୀ ତମେ ରଖ, ଥାକ ମୋର ଏଥିରେ ରଖ ସବୁ। ନିଜକୁ ଗୋଟେ ଖାଲି ଏପଟ ସେପଟ କରି ଜିନିଷ କରିଦେଉଛ, ନହେଲେ କିଛି ଇଏ ନାହିଁ। ସେ ଉପରେ ସେଇଟା କ'ଣ ଥୁଆ ସେଇଟା?
ସେଟା ଖାଲି କ୍ଲିପ୍, ଚୁଡ଼ି ଏମିତି କ'ଣ ଅଛି।
ସେଟା କାହିଁ ରହିଛି?
ସାମାନ ଅଛି ସେଥିରେ।
ସାମାନ ଅଛି, କ୍ଲିପ୍ ଚୁଡ଼ି ସେଗୁଡ଼ା ତାକୁ ୟୁଜ୍ କରୁନ, କାହିଁ ପକେଇ ରଖିଛ ଏଇଠି ଉପରେ? ସୁନା ହାର ହଜଉଛ, ଏପଟରେ ଆସି ଆକୁ ଖୋଜୁନା ଆହୁରି। ସେମିତି ବଇଥା ସେମିତି ତ ଘରେ ଏକୁଟିଆ ଛାଡ଼ିଦେଲେ ଠିକ୍ ହବ। କ'ଣ ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଲି କି? ଏଇଠି ଟୋଟାଲ ମିଳୁନି, ତା ଗୋଟରେ ନାହିଁ।
ଏଇଠି ତ ନାହିଁ, ମୁଁ ଏ ଲୁଗାପଟା ସବୁ ଦେଖି ସାରିଲିଣି।
ତୁ କ'ଣ କଲୁ କ'ଣ? ତୁ ଉଠିଲେ ପାଖରେ ତାଙ୍କ ମୋରା କରୁଛୁ। ତୁ କ'ଣ ତ କୋଉଦିନ ତ ଦାୟିତ୍ୱ ହବ କ'ଣ? କେତେ ବର୍ଷ ତତେ? 5 ବର୍ଷ ନା 6 ବର୍ଷ ତତେ?
କହୁନ।
ହେ ରହ ମ, କ'ଣ ବୟସ 6 ବର୍ଷ?
ନା 8 ବରଷ, ତୋର ଦାୟିତ୍ୱ କ'ଣ ମୁଁ କିଛି ବୁଝିପାରୁନି। ମୋ ଜୀବନଟା କାହିଁ ତମେ ଖାଉଛ ଆସିକିରି? ଆଁ, ତୁ ପିନ୍ଧିବାକୁ ଯିବାକୁ ମନେ ରହିଲା, ଶାଢ଼ୀ ବାହାର କରିଦେଲି ମନେ ରହିଲା, ଅଣ୍ଟାରେ ବାନ୍ଧିବାକୁ ଦେଲି ମନେ ରହିଲା, ଏଗୁଡ଼ା ସବୁ ଷ୍ଟାଇଲ ବା ମନେ ରହୁଛି। ତୁ ହାରଟା ପିନ୍ଧିଗଲୁ, ତୁ ହାରଟା ଆଣି ମତେ ଦବା କଥା। ଆଁ, ତୁ କାହିଁ ତୋର ଗଡରାଜ ଖଟ ତଳେ ପୁରଉଛୁ?
କହୁନ, ତମେ କାହିଁ ରଖୁଥିଲ କି?
ତୁ କାହିଁ ତା ହାତ
ତମ ବୋଉଙ୍କୁ ଦେଲନି, ନହେଲେ ଭାଉଜଙ୍କୁ ଦେଲନି? ସୁନା ଜିନିଷ ତମେ ରଖୁଛ।
ହଁ, ମୁଁ ତା ପଚାରୁଛି ରହ, ତୁ କାହିଁ ଚଢୁଛୁ? ହଁ, ସିଏ ତ ତୁ ଆଣି ଦବା କଥା, ହାରଟା ମତେ ଆଣି ଦବା କଥା। ତୁ ଠିକ ଗୁରୁବାର ପରନ୍ତୁ ହାତ ଆଗରୁ ମତେ ସେଦିନ ତ ତୁ ଘରୁ ଆଇଲଣୁ, ତୁ ମତେ ଦବା କଥା ନୁହଁ? ହଁ, କିଏ ସେ ବାହାରେ ଠିଆ ହେଇଛନ୍ତି? କିଏ ବାହାରେ?
ସେ ପୁଅକୁ ନବ ରୋଜି ଡାକୁଛି।
କଣ ଆଇଛ ବାବୁ ବୋଲିକି ସେ ଦର ବୁଢୀ ପାଣି ଆଣିଲା। ଏଡ଼େ ବଡ଼ ପିଲା ହେଲାଣି ଦେଖୁନ, ଆସି ଗୋଟେ ଦର ବୁଢୀ କହିଲେ ଚଳିବ? ଆସିକିରି ତାକୁ 28 କି 30 ବର୍ଷ ହେଲାଣି, ଓ ମନେ ମନେ ଗୁଡ଼ ଖାଉଛୁ। ଗୋଟେ ହାରଟା ତୁ ଘରକୁ ଯାଇଥିଲୁ ପିନ୍ଧିକିରି, ହାର ତୁ କୋଉଠି ଫୋପାଡ଼ିଛୁ ଏଇଛା?
ଜିନିଷଟା ଦାୟିତ୍ୱରେ ରଖିବା କଥା ନା।
କେଜାଣି, ରୋଜି ଠାରୁ ଶିଖୁନା।
ଆମେ ଏତେ ବର୍ଷ ହେଲା କଣ କରିବା?
ରୋଜି ଠାରୁ ଶିଖୁନା। ଯଦି ଜାଣି ନ ପାରୁଛ, ସିଏ ଗୋଟେ ଘର ପାଖରେ ଝିଅ ପୁଣି ଛୋଟ ଛୁଆ ହେଇ ତା ଛୁଆ ଇଏ କରି କଣ ତୋର ହଉଛି? ହାଁ, କାହିଁ ପ୍ୟାଣ୍ଟ ସାର୍ଟ ବାହାର କରୁଛୁ?
ଏଠି ବା ତାର ହାର ଖୋଜିଛି, ତୁ ତୋର ପ୍ୟାଣ୍ଟ ସାର୍ଟ କଣ ଖୋଜୁଛୁ? ମୁଁ କିଛି ବୁଝିପାରୁନି।
ହାରଟା ଖୋଜୁଛି, ମୁଁ ଦେଖୁଛି କାଳେ
ହାରଟା କଣ ତୋ ପ୍ୟାଣ୍ଟ ଭିତରେ ପଇଛି?
ପଶି ଯାଇଥିବ ନା।
ହଁ, ପଶି ଯାଇଥିବ ନା।
ତା ପ୍ୟାଣ୍ଟ ଅଳିଆ ହେଇ ପଡିଥିବ ବୋଲି ସେ ଭାଙ୍ଗି ରଖୁଥିବ।
ଧନିଆ, ଶୁଣ ଧନିଆ, ଗୋଟେ କଥା କହୁଛି। ତମ ଦାୟିତ୍ୱ ହେଲା କଣ, ତମେ ଯେତେବେଳେ ପିନ୍ଧିକି ଗଲ ଘରକୁ, ଖୋଲିଲେ ଆଣିକି ବୋଉଙ୍କୁ ଶାଶୁମାନେ ଦେଇଥାନ୍ତ, ନହେଲେ ଭାଉଜଙ୍କୁ ଦେଇଥାନ୍ତ, ସେମାନେ ରଖିବେ। ତମର ସୁନା ରଖିବା ବୟସ କଣ ହେଲାଣି ନା ଦାୟିତ୍ୱ ହେଲାଣି? ହଁ।
ତୋ ପାଟିରୁ କିଛି ବାହାରୁନି।
କୋଉଠି ଥବ ସେ କୋଉଠି ଥବ, ସେଠି କୋଉଠି ଦେଖିଲେ ହବ।
କୋଉଠି ନାହିଁ, କୋଉଠି ରହିଲା ଆଉ? ଅନ୍ତର ମଲା ରହିଲା ନା କଣ?
ଏ ପାଟି କଲେ କଣ?
ପାଟି କେମିତି କରିବିନି?
ନାଇଁ ବୋଉ, ଶୁଣ।
ଆଁ? ସୁନା ରେଟ୍ ଏଠି ଟିକେ ସୁନା ହେଲାଣି, ଦୁନିଆ ପଇସା। ଯିଏ କରୁଛି ସେ ଜାଣୁଛି କେତେ ବାପାକୁ ଦେଇଛନ୍ତି, ସେ ଜାଣିଥିବେ ତା ବାପାକୁ କୋଉ କେତେ ଖରଚ କରି ଦେଇଥିବେ। ତ ଦାୟିତ୍ୱ ସବୁ କାହିଁ ରହୁନି? ଆଁ?
ଦିଆରେ ତମେ ଦିନକୁ ଦିନ ବଡ଼ ହଉଛ, କାଲି ସକାଳେ ପିଲା ଛୁଆ କରିବ, ତମେ ସବୁ ଜିନିଷ ରଖିବ ସାଇତିକି ନା। ତମେ ଏତିକି ବେଳୁ ଯଦି ଏମିତି ହବ ତ କାଲି ସକାଳେ ତମେ କଣ କରିବ?
ଟିକେ କଥା କହିଲେ ବାଧିଯିବ ଖାଲି, ସକେଇବେ ଖାଲି। ଇଏ ଗୋଟିଏ କଣ, ସେ ବଡ଼ ଗୋଟିଏ କଣ? ଆକୁ କଥା କହିବନି, ଟାଣିକିରି ପଦେ କଥା।
ଯାହା ତ ଜିନିଷ ଭାଙ୍ଗୁଥିଲ ଭାଙ୍ଗୁଥିଲ, ସେ ଗଲା ଗଲା, ଭାଙ୍ଗିକି ଏଇଖା ତମେ ଜିନିଷ ହଜେଇଲଣି ଆହୁରି।
କିଏ ସେ?
ନାଇଁ, କିଛି ନାହିଁ।
ଆଁ?
ଇଏ ଝାଡୁଟା ପଡ଼ିଲା ଏଠି।
କାଚ ଗିଲାସ ଯାହା ତ ଭାଙ୍ଗିଲୁ ଭାଙ୍ଗିଲୁ, 10 12ଟା ଭାଙ୍ଗିଲୁ, ଟ୍ୟାପ ମୋଡ଼ିକିରି ଭାଙ୍ଗିଲୁ, ଲେଟିନି ଟ୍ୟାପରେ ଲେଟିନି ଝାଡ଼ା ବସୁ ତାକୁ ଖେଳିବୁ କ'ଣ ସେ ଟ୍ୟାପକୁ, ତାକୁ ଭାଙ୍ଗିଲୁ, ମିସ୍ତ୍ରୀ ଲଗେଇ ଦେଖିଲି। ବଡ଼ ତ ଖାଲି ହଜା ପାଟି, ତୋର ଭଙ୍ଗା ପାଟି। ଏ ତୁ ହଜା ପାଟି ବୋଲି ମୁଁ ଜାଣିନଥିଲି, ବୁଝିଲୁ?
ଖାଲି ମନ ହଉଛି କଣ କହିଲ, ଦାମ ଦାମ ନହେଲେ ଦୁମ୍ ଦୁମ୍।
କହିଲେ ସବୁ ବାଧିଯିବ।
ଛେଚି
ଆରେ ଚାଲ, ତମ ଘରେ ଚାଲ, ଛାଡ଼ି ଆସୁ ଚାଲ। ଆକୁ ପୁଣି ନିଦ ହଉନି, ଆଉଛି ସୁଟିଂ କରିବାକୁ ଏଠି।
ତାକୁ ଥରେ କୁହାଇ ସୁଟିଂ କରିବେ, ସେ ଗଲା ଦୌଡ଼ୁଛି। ମାନେ ଅନିଲ, ଟିକେ ଦାୟିତ୍ୱ ଟିକେ ରଖ। ତମକୁ ମତେ କଣ ଭଲ ଲାଗୁଛି ତମେ ପାଟି କରିବାକୁ ନା ଝଗଡ଼ା କରିବାକୁ? କିନ୍ତୁ ସୁନା ଜିନିଷଟା ହଉଛି, ସୁନା ଜିନିଷ କେତେ ଟଙ୍କା ହେଲାଣି ଜାଣିପାରୁଛ?
କଣ ତୁ କହିବୁ କହିଲୁ ରୋଜି? ମାନେ ବିଶ୍ୱାସ କରିବୁ, ମୋର ହାର ସିଏ ହଜେଇକିରି କଣ ସେ ନାଟ କରୁଛି। ଏଇଟା ଇଏ ଜାଣିଲେ ଆହୁରି ଦୁନିଆ ନାଟ କରିବ ଘରେ।
ଗୋଡ଼ ମୁଦେଇକି ଅଛି।
କୋଉଠି ରଖିଦେଇଛି?
ଗୋଟେ ଝୁଣ୍ଟିଆ।
ହେଲେ ତୁ କୋଉଠି ରଖିଥିଲୁ? ହେଇ ଗିପିଟି, ତୁ କୋଉଠି ରଖିଥିଲୁ?
ମନେ ପଡୁନି।
ମନଟା କୋଉଠି ନେଇ ରଖିଛୁ?
ଆରେ ତାକୁ କିଛି କୁହ ନା, ସେ ଚାଲ ଏଠି ଖୋଜା ଖୋଜି କରିବା। କହିଲେ କଣ ହବ? ସେ ତ ତାର ମନେ ପଡୁନି, ତା ମନେ ପଡ଼ିଲେ ସେ କହିବ, ଆଉ କଣ କରିବ?
ଏକୁଟିଆ ମୁଣ୍ଡ ସ୍ଥିର ହେଲା ନା।
କାଇଁ ମୁଣ୍ଡ ତାର କୁଆଡେ ଯାଉଛି ବା? ମୁଣ୍ଡ ତାର କୁଆଡେ ଯାଉଛି?
ନାଇଁ, ମୁଣ୍ଡ ସତରେ
ଘର ତ କାମ ଧନ୍ଦା ନାହିଁ, ଠାକୁର ପୂଜା କଲା, ଖାଇଲ ପିଇଲ ଶୋଇଲ। ଘର ତ ଏମୁଣ୍ଡ ସେମୁଣ୍ଡ କାମ ମୁଁ କଲି, ସିଏ ତ କିଛି କରିବନି। ତୁ ତ
ତମେ ଆଉ ଗୋଟେ ଜିନିଷ, ଘରୁ ଆଇଲାଣି ଆସି କେତେ ମାସେ ହବ କି ଦେଢ଼ ମାସ ହବ, ମାସେ ହବ।
ହଁ।
ତମର ମାସେ ହବ, ହାର କଥା ମନେ ପଡୁନଥିଲା, ଆଜି ତମର ମନେ ପଡ଼ିଲା, ହାର ଦେଖିଲ ତମେ ତା ଭିତରେ।
ଯିବ ଘରକୁ ପରା ହେଲା।
ମାନେ ଫେର ଘରକୁ ଯିବ ବୋଲି ତମେ ହାର ପିନ୍ଧିକି ଯିବ?
ମୁଁ ପିନ୍ଧିକିରି ଯାଇଥାନ୍ତା, ରାକ୍ଷୀ ବାନ୍ଧିବ ତା ଭାଇ ନାଇଁ ତା ବୋଉ। ବାପା ଘନ ଫୋନ।
ଟୋଟାଲ ଘର ତମର କ୍ୟାନସେଲ, ଆଉ ଯିବ ନାହିଁ। ସୁନା ଜିନିଷ ଯଦି ତା ହାରକୁ ପାଇବ ତାହେଲେ ଯିବ ଘରକୁ ରାକ୍ଷୀ ବାନ୍ଧିବାକୁ, ନହେଲେ ଟୋଟାଲ ରାକ୍ଷୀ ବାନ୍ଧିବାକୁ ଯାଇପାରିବନି।
ଘନ ଘନ ଫୋନ, ଆମ ଝିଅକୁ ଛାଡ଼, ଝିଅକୁ ଛାଡ଼। ଝିଅ ଦେଖିଲା ହାର ମୁଁ ହଜେଇକିରି ଏଠି ନାଟ କରୁଛି।
ଏ ଦେଖୁନ, ପାଟି କଲେ କଣ
ଦେଖିବୁ କିଏ ଦେଖିବ? ତୁ ଦେଖୁନୁ, ତୁ ଯା ଆଣ୍ଠେଇ ପେଟେଇ ଯେମିତି ଉଣ୍ଡାଳିବୁ ସେମିତି ଉଣ୍ଡାଳିବୁ ଯା। ସେ ଘରେ କିଏ ଉଣ୍ଡାଳିବ? ସେ କୋଉଠି ରଖିକି ସିନା ସେ ନିଜେ କହିଲେ କିଏ ଗୋଟା ଦେଖିବ। ସେ କହୁଛି ମୁଁ ଆରି ଭିତରେ ପୁରେଇଥିଲି।
ଏଇ ତ ସକେଇବା ଆଉ କହିଲେ ଖାଲି ତମ ସକା ଗଳି ପଡୁଛି ଖାଲି। ସେଠୁ ଗାଳି ଦେ
ଆରେ ଶୁଣୁ, କିନ୍ତୁ କାନ୍ଦିଲେ କିଛି ହବନି। ସୁନା ଜିନିଷଟା ନା, କାନ୍ଦିଲେ କଣ ହବ?
ନାଇଁ, ସେ ସୁନା ସେ ହାର ମୁଁ ବା କହିଲି, ସେ ଯଦି ହାର ପାଇବ ତାହେଲେ ଘରକୁ ଯିବ, ଯଦି ହାର ନ ପାଇବ ତାହେଲେ ଘର କ୍ୟାନସେଲ।
ଏଟା ଦାୟିତ୍ୱ ରଖିବା ଦରକାର ନା।
ତୁ ରାକ୍ଷୀ ବାନ୍ଧିବାକୁ ଯାଇପାରିବନି।
କୋଉଠି ଖଟ ତଳେ ରଖିଥିଲୁ ଆଉ ଗଡରେଜ ଭିତରେ ରଖିଥିଲୁ ନା କୋଉଠି ରଖିଛୁ ମନେ ପଡୁନି?
ମନେ ପଡୁନି।
ନହେଲେ ଘଣ୍ଟାଏ ଘଣ୍ଟାଏ ବସି ମନେ ପକଉନ, ଭାବୁନ ମୁଁ ପିନ୍ଧିକି ଆଇଲି, ଥୋଇଲି କୋଉଠି। ନହେଲେ ପୁରୁଣା ପୁରୁଣା ରିଲ୍ ଦେଖୁନ, କାଳେ କୋଉଠି ଖୋଲିକି ଥୋଇ ଦେଇଥିବ।
ଗଲା କୁଆଡ଼େ? ଘର ଭିତରେ ତ କେହି ଆସିବାର ନାହାନ୍ତି। ଗଡରେଜ ତ ତାଲା ପଡୁଛି। ଡ୍ରେସିଂ ଟେବୁଲ ଭିତରେ ଦେଖିଛ? ଡ୍ରେସିଂ ଟେବୁଲ ଭିତରେ ଦେଖିଛ?
ଡ୍ରେସିଂ ଟେବୁଲ ମୁଁ ଆଜି ପର୍ଯ୍ୟନ୍ତ କେଇଟା ଲକ୍ ଅଛି ମୁଁ ଖୋଲି ନାହିଁ।
ଡ୍ରେସିଂ ଟେବୁଲ ଭିତରେ କାଳେ ଥାବ। ଡ୍ରେସିଂ ଟେବୁଲ ଭିତରେ କାଳେ ଥାବ। କଣ ଖୋଲୁ ନାହିଁ?
ଏଇ ଧୀରେ ପଡ଼ିବ ଉପରୁ ଜିନିଷ ସବୁ। ସେ ତା ଇଏଟା ଠିକ୍ ନାହିଁ, କିଛି ନାହିଁ ସେଥିରେ।
ଚାବି।
କିଛି ନାହିଁ।
ଇଏ କଣ ଦୀପ ଏଠି ରଖା ହେଇଛି କି?
କଞ୍ଚା ଦୀପ ଯୋଉ ଆଇଥିଲା ତାଙ୍କ ଗାଁରୁ, ସେଠି ବି ନାହିଁ।
ଏଇଠି ଗୋଟେ ଦେଇଦଉନୁ ଗୋଟେ ଢିଲାଟା ଗୋଟେ କଣ ଏଇଟା ଉଲ୍ଟା ଲଗେଇ ଦେଇଛନ୍ତି ନା?
ନା ନା, ଠିକ ଅଛି, ଏଇଟା ଚିରା।
ଥାଉ, ଚିରା ନା।
ଆଉ ମିଳିବନି। ନାହିଁ ବା ଗଡରେଜ। ଗଡରେଜ ଖୋଲିଲେ କ'ଣ କିଏ ଥୋଇଦେବ ଆଣିକି ନା କଣ? ତୁ ତ ଗାମୁଛା ଫୁଟି ଯାଉଛି, ତୁ ଗଡରେଜ ଖୋଲି ଖୋଲି ତୁ ଆଉ କ'ଣ ଦେଖିବୁ?
ଗଡରେଜ ଉପରେ।
ଆମ ଘରକୁ ଆସୁ, ତୁ ହାର ଫାର ଦେଖିଛୁ କି କୁକୁର? ତୁ ଯଦି ଖେଳି ଫେଳି ନେଇଯାଇଥିବୁ, କ'ଣ କରିଥିବୁ? ବୋଲେ ଆଙ୍କର ତ କୋଉ ଜିନିଷଟେ ଟାଣେ ନିଏ, ତମ ତ କାନେ ତାଟିଆ ଦିଟା ନେଇ ରଖିଛ ଦବ। ମୋ ମୁଣ୍ଡ ଖରାପ, ତମେ ଗଲ ଏଠୁ।
ଆମେ କାଲି ଯାଇଥିଲୁ।
ଯା ସିଧା ଯା, ଘରକୁ ଯା। ଟିକେ ଚାରିଆଡ଼େ ହାତ ଫାତ ମାରେ ତ, କାଳେ ମାରି ଦେଇଥିବ, କ'ଣ କରିଥିବ। କଣ ହେଲା?
ଟିକେ ସବୁଥିରେ ହଜେଇ ଦେଇକି ଫୁଟାଣି କଥାଟା।
କଣ?
ନାଲି ଏଠି ମୋତେ ଦେଖାଯାଉଛି, ନାଲି ମୁଁ ପାଟି କଲି ବୋଲି ଫୁଟାଣିଆ। ଗୋଟେ ମାନେ ସାମାନ୍ୟ, ହଁ, 2000 ଟଙ୍କା ହେଇଛି କି 1500 ହେଇଛି, ଏଇ ଗୋଟେ କ'ଣ ହଜିଗଲା, କ'ଣ ହେଲା? ଗୋଟେ ହାରଟା ହଜେଇ ଦେବି, ଲକ୍ଷେ ପ୍ଲସ୍ ହେଲାଣି ସେ ହାର।
କଣ ତାକୁ ମାଇଲା? ମାଇଲା ତାକୁ?
ମାରିବି କାଇଁ? ମୁଁ ସେଠୁ ଚାଲି ଚାଲିକା ମତେ ଖେଞ୍ଚା ହଉଛି, ତମେ ମତେ କ'ଣ ପାଇଁ କହୁଛ, ଇଏ କରୁଛ, ସେ କରୁଛ। ମୁଁ ଗୋଟେ ବେକୁ କେମିତି ଧରି ପକେଇଲି।
କଣ ହେଲା କି? ହଁ, ମାଇଲା? ହଁ।
ଧନ୍ୟ ମାରିଲି ତମକୁ? ଧନ୍ୟ ତ ମାରିଛି। ଅଧିକ ମିଛ ମିଛ କଥା କ'ଣ କହୁଛ?
କଣ କରିବ ଟିକେ କହିବ ତୁ? ଗୋଟେ ଦାୟିତ୍ୱ ତୋର ରହୁନି, କ'ଣ କରିବୁ? ମାନେ ଗୋଟେ ବାପା ମା କେତେ କଷ୍ଟ କରି ଝିଅକୁ ବିଦା କରନ୍ତି, ସୁନା ଟିକେ ଭଲ ମନ୍ଦ ଦେଇକି।
ମାନେ ସୁନା ହଜିଲେ ବି ଭଲ ନୁହଁ, ସୁନା ପାଇଲେ ବି ଭଲ ନୁହଁ, ଏଇଟା ମନେ ରଖିଥାଅ।
ତାଠୁ ଆଠ ଟିକେ ଦାୟିତ୍ୱ ବୋଲି ତୁ, ମୁଁ କହିଲି ଇଏ ଚାଲାକି ବୋଲିକିରି ଇଏ ଏଣିକି ମାନେ ଇଏ କହିବା କଥା ନୁହଁ।
ଘରକୁ ଯାଇଥିଲା ଖୁସିରେ, ସୁନାଟା ପିନ୍ଧିକି ଗଲ, ଆଣିକି ଥୋଇଲେ ତ ଦାୟିତ୍ୱରେ ରଖିବନି। ଫେର ଏଇଖା ଯେମିତି ଘରକୁ ବାହାରିବାକୁ ତମର କୁହା ହେଲା ଯିବ, ସେଠୁ ଫେର ଇଏ କରିକି
ନା, ଘରେ ତ ବାପା ବୋଉ ଦେଇ ଆଣିଥିଲୁ, ପିନ୍ଧିକିରି ଆଇଥିଲୁ, ପିନ୍ଧିକିରି ଆଇଥିଲୁ, ମନେ ଅଛି ନା? ତ ବୋଉ ରଖି
ମୁଁ ତ ସେଇ କଥା କହୁଛି, ତମେ ବ୍ଲଗଟା ଦେଖ, ବ୍ଲଗରେ ଦେଖିଲେ ଜାଣିପାରିବ। ତମେ ବ୍ଲଗ ତ ଆଇଥିଲ ଯୋଉଦିନ ରିଟର୍ନ କରିଥିଲ, ହାର ପିନ୍ଧିଥିଲ ନାହିଁ ଦେଖୁନ କି ସିଆଡ଼େ ଥୋଇକି ଆଇଥିବ ପଚାରୁନ।
ପିନ୍ଧିକି
ଏଇ, କାଇଁ ପାଟି କାଇଁ
ପିନ୍ଧିକି ଆଇଥିଲ ହେଲେ ପାଉନ କାହିଁକି?
ହୁଁ।
ପାଉନ।
ଏଇ ପାଟି କାଇଁ କରୁଛୁ? ସେପଟ ଶୁଭାଯିବ, ଏପଟ ଶୁଭାଯିବ। ଗୋଟେ ହାର ହଜିଛି ବୋଲି ଗାଁ ଲୋକ ଜାଣିବେ ନା କଣ ହାର ହଜିଛି ଆମର?
ହାରଟା କୋଉଠି ରଖିଛ? ଏମିତି ଧୀରେ କହି ତ ଯାହାର ହଜିଯାଏ ସେ ସବୁ ଧୀରେ ଧୀରେ କଥାବାର୍ତ୍ତା ହୁଅନ୍ତି ନୁହଁ?
ତା ବାପା ବୋଉକୁ ଜଣା, ତାକୁ ନହେଲେ ବିଦା କରିଦେ, ଯା ପଳେଇ ମୁଁ ଏତେ
ନା ନା, ବିଦା କ'ଣ କରିବୁ ଟୋଟାଲ? ମୁଁ ତାକୁ କହିଲି ହାର ପାଇଲେ ତମେ ଘରକୁ ଯିବ, ନହେଲେ ଯିବନି, ଘର କ୍ୟାନସେଲ, ରାକ୍ଷୀ ଏଇଠି ବାନ୍ଧ।
ତା ବାପା ବୋଉକୁ ଜଣେଇ ଦିଅ ହାର ସେ ପିନ୍ଧେଇକି ଛାଡ଼ିଛନ୍ତି କି ଆଣିଛି ନ ଆଣିଛି, ବାପା ବୋଉ ଜଣେଇ ଦିଅ। ତା ଇଏ କର, ମତେ ତମ ଝାମେଲାରେ ପୁରାନି, ମୋ ମୁଣ୍ଡ ବିରକ୍ତ ହେଇଗଲା। ମୁଁ ଗୋଟେ ଲୋକ ଏଣେ ଚିନ୍ତା କରିବି ନା ତେଣେ ଚିନ୍ତା କରିବି, ହାର ହଜୁଛି କାହାର, କାହାର ଶାଢ଼ୀ ହଜୁଛି, କାହାର ବିଲାଜ ହଉଛି, କାହାର ଛାଇ ଅଛି, ଏଗୁଡ଼ା ଚିନ୍ତା କରିବି କାହିଁ? ମୁଁ ତମ ଚିନ୍ତା କରିବି କାହିଁ? ତମର ପଶିବି ବା ମୋ କାମ ସରିଲା, ମୋର ମୋ ବାଟରେ ମୁଁ ରହିବି। ଆଁ ବାହାଘର କରେଇବି, ଛୁଆ ଖେଳେଇବି, କନା ଧୋଇବି, ଥେଇ ଥେଇ କରେଇବି, ତମର ହଜିଲା ମୁଣ୍ଡ ଖେଳେଇବି, କୁଆଡ଼େ ଗଲେ ବି ତାକୁ କହିବି, ତମ ବୋପା ଘରୁ ଯେ ତମକୁ ପଠେଇବି। ନାଟକ କରୁଛ ମୋ ସାଙ୍ଗରେ ଆସି ମୋ ମୁଣ୍ଡକୁ ଭିତରେ ମୁଁ କାହାର ନୁହେଁ ଟି। କୋଉ।
କୋଉଠାରେ ଦାୟିତ୍ୱ ଅଛି? ଏ ଇଆଡ଼େ ପିଲା ଚଢ଼ି ଆର ଯୋଉ ରାତି ପାଇଲା ଆର ଚଢ଼ି ଖୋଜାଯିବ। କାହିଁ ତମର ମୁଁ ଖୋଜିବି ସବୁ? କାହିଁ ତମକୁ ଦେବି ସବୁ? କାହିଁ ଦେବି ବା? ଆଉ ସେ ଦର ବୁଢ଼ା ହେଲାଣି, 50 ବର୍ଷ ହେଲାଣି, ଆର ମନେ ରହୁନି। ତୁ ଯେମିତି ହଉଛୁ ସେମିତି ଘରେ ସବୁ ହଉଛି।
32 ବର୍ଷ ତ 50 କୋଉଠୁ ହେଲା?
25 ବର୍ଷ।
32।
32 ହଉ କି 33 ହଉ, କୋଉଥିରେ ତୋ ଦାୟିତ୍ୱ ରହୁଛି? ତୁ ରାତି ପାଇଲେ ମୋର ଖାଲି ମୋ ଚଢ଼ି, ମୋ ଚଢ଼ି କୁଆଡ଼େ ଏଇଠି ଥିଲା। କାହିଁ ତମ ଦାୟିତ୍ୱ ରହୁନି ସବୁ? ମୁଁ ତ ବେଦାୟିତ୍ୱ କରି କାହିଁ ଜନ୍ମ କରିନଥିଲି କାହାକୁ, ଦାୟିତ୍ୱ କରି ଜନ୍ମ କରିଥିଲି।
ତା ବାନ୍ତି ଫାନ୍ତି ଉଠେଇଲେ ମତେ ଦୌଡ଼ିଗଲା ସେଠି।
ମଲା ମରନ୍ତୁ ଏ ଘରେ ଚଢ଼ି ଗୋଟେ କିଏ ଗୋଟେ ମରିଯାଆନ୍ତା କି ମଣିଷ ଇଏ ହେଇଯାନ୍ତା। ତା ତଣ୍ଟି ଚିପିଲୁ ତୁ?
ନାଇଁ ନା, ମୁଁ କାଇଁ ତଣ୍ଟି ଚିପିବି ବା?
କଣ ତୁ କହିବୁ କହିଲୁ? ତା ବାପାଙ୍କୁ ଜଣେଇଥିଲି ସେ ହାର ହଜିଛି, ସେ ଯାଉ ତା ଘରୁ ଯା ନବୁ। ଆଉ କ'ଣ କରିବ ହେ?
ଏଇ ଆରେ ଥାଉ ଥାଉ, ଆଉ କିଛି କହିବି। ଛାଡ଼ ବୋଉ, କିଛି କହିବି।
ଏରେ ମୁଁ କଣ କହୁଛି?
ଛାଡ଼।
ହଁ, ତା ସ୍ୱାମୀ ତା ତଣ୍ଟି ଚିପିଲା।
ମୁଁ କାଇଁ ତଣ୍ଟି ଚିପିବି?
ଆଉ ସେ କାହିଁ ବାନ୍ତି କଲା?
କଣ ତଣ୍ଟି ଚିପି ଦେଲି ବାନ୍ତି ଗଲା?
କେ ଜାଣିବା କଣ ତମର ହଉଛି? ମତେ ଖାଲି ସବୁ ବୋଉ ବୋଉ କର, ମତେ କାହିଁ ଜଣାଉଛ ତମର କେହି କାହା ହଜିଲା ବେଳେ ମୁଁ
ହଁ ହଉ, କଣ କହିବା ଜିନିଷ ହଉଛି।
ମଲା ଦିନ ଦି ପରେ ଘରଟା ଓ ଉଠେ କାଇଁ ମତେ ଯିଏ ଯାହା କହିବ ମୁଁ ବାଡ଼ି ଭାଙ୍ଗିଦିଏ।
ଯା ତମେ ଶୋଇପଡ଼ିବ ଯା।
ଯାଉନ ଆଣିକି।
ହାର ହଜେଇଛି।
ଥାଉ।
ଆସ୍ତେ କାଇଁ ହଉଛୁ? ଗିପିଟି ହାର ହଜେଇଛି।
କଣ ତୋର ବାପା ଶୁଣିଲେ ପୁଣି
ସୁନା ହାର ପିନ୍ଧିକି ଯାଇଛ, ମତେ ଦେଇନି। ହାର ଇଏ କରିଛି, ଏ ତା ତଣ୍ଟି ଚିପି ଦେଲା, ସେ ବାନ୍ତି ଫାନ୍ତି କରି ପଇଲା। କଣ ବାପା ତ ଉଠି ସାରିଲେଣି। ବାପା ଏଠି କଣ ହେଇଛି ବୋଲିକି ତୁ ହାରଟା ମତେ ବାହାର କରି ଦେଇକିରି ଗଲା। ହାର ମୁଁ ପିନ୍ଧିକିରି ଗଲୁ, ତୁ ହାରଟା ରଖିଥିଲୁ ଗଡରେଜରେ ରଖିଲୁ, ଭଲ ମନ୍ଦ ତୁ ଦବା କଥା ନୁହଁ। ମାସ ଉପରେ ଖୋଜୁଛି ହାର, ହାର ହଜିଛି। ତାକୁ ସେ ସାନ ଟୋକା ହନୁ ଟିପି ଦେଲା ତା ତଣ୍ଟିକି, ଧକ୍କା ମାଇଲା, କଣ କଲା, ବାନ୍ତି କରୁଛି କାନ୍ଦିକି ହେଲା। ସେଇଠି ଠିଆ ହେଇଯାଇକି ଲୁଚିକି, ସେ ଲୁଚିକି ଠିଆ ହେଇଛି, ପକା ଧକ୍କା ଦେବୁ। କାହିଁ ପାଟି କରିବିନି? କାହିଁ ମୋ ମୁଣ୍ଡ ଖାଉଛନ୍ତି? କାହିଁ ମୁଣ୍ଡ ଖାଉଛନ୍ତି? ପାଟି କରିବିନି।
ଆମର ଘରେ
ଆମ ଘର ଭିତରେ କିଏ ନେଲା କି ତା ପାଟି ଯେତେବେଳେ ଛାଡ଼ି ଯାଇଥିବ।
ଆଇଲ ତମେ ଇଏ ଘରକୁ ଆସ।
ସେଇଠି ବୋଉ ବାପାକୁ ଉଠେଇ କାହିଁ କହୁଛୁ? ସିଏ ତାଙ୍କ ଶୋଇଥିଲେ ଶୋଇ।
ମୁଁ ସିଏ ଉଠିକି ମତେ ପଚାରୁଛନ୍ତି ବା। ତାକୁ ଆକୁ ପଚାରୁନ, ଆକୁ ପଚାରୁନ, ସେ ମାଇଲା କାହିଁ ତାକୁ?
ତମେ ଏତେ କାହାକୁ ମାରିଲି? ନାଇଁ, ମୁଁ ମାରିନି ତ।
ତଣ୍ଟି ଚିପି ଦେଇ ତାର। ଚାଲ ଚାଲ, ଆମେ ପଳେଇଛୁ, ତାକୁ ଚାଲ ଚାଲ। ମୁଁ ଚାଲ, ମୁଁ ଯୋଉଠି ତମ ସହିତ ଚାଲ। ତାଙ୍କ ପାଖେ ରହିବେ ନା ଚଳେଇଦେବି ମୁଁ ନାଟକ କରୁଛି ଘରେ। ଲୋକ ଲୋକ ହସା କଣ ଚାହିଁବ? ହାରଟା ମତେ ଦେବା କଥା ନା। ସେ ଯଦି ସେ ଦେଇଦେଇଛି, ମୁଁ ତାକୁ ତା ବୋପାକୁ ଜଣା, ମାଆକୁ ଜଣା କି ଚାଲ ଆମେ ଖୋଜିବା କି କ'ଣ। ତ ଗଡରେଜ ନାହିଁ, ତୁ ହାରଟା ପିନ୍ଧିଗଲୁ, ମତେ ଦେବା କଥା ନା। ତୁ କଣ ତୋ ଗଡରେଜ ରଖୁଥିଲୁ? ଏଇଟା ବୋପା ଏଠି ପରନ ଯିବ ରାକ୍ଷୀ ବାନ୍ଧିବ ବୋଲିକିରି ମୁଁ ତାକୁ ଆସି କହୁଛି। ଇଏ ତା ଏମିତି ତଣ୍ଟି ଚିପି ଦେଲା, ସେ ବାନ୍ତି କରି ପକେଇଲା, ଧକାଟା ପକେଇଛି ତାକୁ। ତାକୁ ପଚାରୁନ, ତାକୁ ପଚାରୁନ।
ବୋଉ।
କହୁନୁ।
ଶୁଣ ତ।
ଆଜ୍ଞା।
କୋଉଠି ହଜେଇଛୁ?
କୋଉଠି ରଖିଦେଇଛି ବାବା, ମନେ ପଡୁନି।
କଣ କହୁଛୁ? କହୁନୁ କଣ?
ଏଇ ଧନିଆ ପାଟିକୁ କଣ, ବାପାଙ୍କୁ ଟେନସନ୍ କରିବନି।
ଡାକ ବାପାକୁ।
ନାଇଁ ନାଇଁ, ବାପା ଟେନସନ୍ ହେଇଗଲେ ମୁଁ ଡାକୁଛି। ବାପା ଆସିଲେ, ଆସିଲେ, ଏଇଠି ଆସ। ଆସୁନ, ତାକୁ କାହିଁ ଆଣିକି ଯାଉଛ?
ଆଉ କାହାକୁ ଆଣିକି ଆସିବି?
ମାରିବ ନା କଣ?
ବଜେଇ।
ଆଉ ଆସ, ମାର ପଛେ।
ନାଟ କରୁଛୁ, ତାକୁ ମାରିବ ପର ଝିଅକୁ ଆଣି ଘରକୁ ଆଣି ମାରୁଛି ଖାଲି। ଆରେ ଆରେ ବଡ଼ ହେଇଗଲା ଆରେ ବେଶୀ। ତା ତଣ୍ଟି ଚିପି, ତା ତଣ୍ଟି ଚିପି ବାନ୍ତି ଗୁଡ଼ାଏ ବାନ୍ତି ଗଲା, ତଣ୍ଟି ଚିପିନି।
ସୁନା ହାରଟା ଜଣେ ହଜେଇବ ଭଲ?
ହଜାର ଦେଖିବା କ'ଣ ମିଳିବ।
ନ ମିଳିଲା ଯଦି?
ସେ ରଖିଛି।
ଯଦି ନ ମିଳିଲା?
ମନେ ପଡୁନି କୋଉଠି ରଖିଛି।
ଆଉ ମନେ ପଡ଼ିବ ଯାଇକି ଆମେ ସବୁ ଏମିତି ଚୁପ୍ ହେଇ ବସିବା ବାପା।
ନହେଲେ କ'ଣ କୋଉଠୁ ଆଣିବି?
ନାଟ ଇଏ ଶୀଘ୍ର ଭୁବନେଶ୍ୱର ଯାଆନ୍ତା, ବିଦା କର। ସେ ଘରେ ରହିଲେ ମୋ ମୁଣ୍ଡ ଖରାପ ହେଉଛି। ଏମାନେ ଆମେ କାହିଁ ଆମର ପୁରିଆ ମୁଣ୍ଡ କହିଲ?
ଏଇ ହାର ଥିଲା କି?
ହାର କୋଉଠି ଥିଲା? ହେଇ ହାର।
ଏଇଟା କି?
ହଁ।
ଓହୋ।
ତୁ ଜାଣିଛୁ ଠିକ ନା?
ହେଇ ବାହାର, ଏ ହାର କୋଉଠି ଥିଲା?
ମୁଁ ଜାଣିନି।
ଦେଖିନା।
ଆରେ ଭାଇ।
ହୁଁ।
କୋଉଠି ଥିଲା?
ଏହାର କଣ ମସିଆ ହେଇଗଲାଣି ଏମିତି?
ଆରେ ସେ ଯାଇଥିଲା, ବୁଲିଲା ଥିଲା ରାମ ମନ୍ଦିର, ଲଡୁ ବାବା ମନ୍ଦିର ଦେଖିଛ? ହାର କୋଉଠି ଥିଲା ପଚାର।
କ'ଣ କାହିଁ ଗୋଟେ ତୁ କ'ଣ?
ତମେ ଲୁଚେଇ ଦେଇଥିଲ।
ନାଇଁ, ହାରଟା କୋଉଠି ଥିଲା ମୁଁ ଜାଣିଛି।
ହାର କୋଉଠୁ ଆଇଲା? ହାର କୋଉଠୁ ଆଇଲା ବା?
ତୁ ରଖିଥିଲୁ ନା? ଏଇ, ତୁ ରଖିଥିଲୁ ଟି?
ହାର କୋଉଠୁ ଆଇଲା?
ମୁଁ ରଖିଥିଲି।
ବଜାର ତାକୁ ଗୋଟେ ପାହାର।
ବଜା ତାକୁ।
ବଜାଅ।
ବଜା ତାକୁ।
ମାର ତାକୁ।
ବଜା ତାକୁ।
ମାର ତାକୁ। ମାରିବ ନା ନାଇଁ?
ମୁଣ୍ଡ କ'ଣ ହଉଛି?
ତାକୁ ମାର, ମାରି ସାର ତାପରେ ମୁଁ କଥା। ତାକୁ ମାର, ହଁ, ତାକୁ ମାର। ହାର ଲୁଚେଇଥିଲୁ ତୁ?
ହଁ, ମୋ ପକେଟରେ ଥିଲା।
ନା, ତୁ କେମିତି ତାପରେ ହାତ ଉଠେଇଲୁ?
ଦାନ୍ତ ଦେଖଉଛି, ଦେଖୁନ କିଏ ଏମିତି ପକେଟ ହାତ। ତୁ ଖେଳୁଥିଲା ଆମ ସାଙ୍ଗରେ, ଖେଳୁଥିଲୁ ଆମ ସାଙ୍ଗରେ।
ନା, ତୁ ଦାନ୍ତ କାଇଁ
ଖେଳୁଥିଲୁ ଆମ ସାଙ୍ଗରେ। ଖେଳୁଥିଲୁ ଆମ ସାଙ୍ଗରେ। କାଇଁ ତାକୁ ମାଇଲୁ? କାଇଁ ତାକୁ ମାଇଲୁ? ଦେ ପାର, ଦେ ପାର। ନାଟ କରୁଛ ଘର ଭିତରେ, ନାଟ କରୁଛ ଘର ଭିତରେ। ଆମର
ତୁ ମିଛରେ ମିଛରେ ମାରି ଦେଇଛୁ।
ହେଁ?
ତୁ ମିଛରେ ମିଛରେ ମାରି ଦଉଛୁ।
କାହାକୁ?
ତୁ ଗୋଟେ ବୋହୂଟାକୁ ତ ହାତ ଉଠଉଛୁ।
ଆରେ ମୁଁ ହାତ ଉଠେଇଲି, ଏମିତି ଖାଲି ଟିକେ ଚିପି ଦେଲି ବେକ ନା।
କାଇଁ ଚିପୁଥିଲୁ?
ବେକ ଆଗ ଆଡ଼କୁ ଯିବିନି, ପଛ ଆଡ଼ୁ ଯିବି।
ପଛ ଆଡୁ ଯିବୁ।
ହାତ ମାଡ଼ି ଭାଙ୍ଗି ଦେଇ ଜାଣିଛୁ କି?
ଏମିତି କଣ କରିବା କଥା?
ରାକ୍ଷସ ବଂଶ।
ସେ,
ହଁ, ହଉ।
ଏରେ ଆଠି ଏତେ କଳା ଅଛି।
ଆଉ ଗୋଟରେ ଯୋଉ 5 ଟଙ୍କା ଥିଲା, ଏଇଟା ନେଇଯାଅ।
5 ଟଙ୍କା ବି ନେଇଯାଇଛି ଗୋଟେ।
5 ଟଙ୍କା ଥିଲା ଜରି ତଳେ, ଏଇଟା ମୋ 5 ଟଙ୍କାଟା।
ଆଉ ଏଇ ଅନେଇଲୁ, କାହା ନା ତୁ କାହା ନା ତୋ ବାନ୍ତି କାହିଁ ହେଇଗଲା?
ଏ ତଣ୍ଟି ଚିପି ଦେଲା, ଏ ତ ତଣ୍ଟି ଚିପି ଦେଲା, ବସେଇ ଦେଲା, ଆମ ସେ ଗଙ୍ଗ ମାରିଲା।
ସେ ସହିପାରୁନି ବୋଧେ, ତଣ୍ଟି ଫଣ୍ଟି ଜୋର ଚିପି ଦେଲା।
ନା, ଆଉ କଣ ନା, ମୁଁ ପଛ ପଟୁ ଚିପିଲି, ଏମିତି ପଛ ପଟୁ ଚିପିଲି, ତଣ୍ଟି ଫଣ୍ଟି କଣ ହେଇଯିବ?
ଆଲେ କୋଉ ପଟେ ଚିପିଲା ତୋର?
ଭାଇ, ତୁ ଆଉ ଲୁଚା ଲୁଚି କରିବୁନି ସେଗୁଡ଼ା ସବୁ।
ନାଟ କରୁଛି ଘରେ।
ଆଉ ଭୁଲ ଏଗୁଡ଼ା କରିବୁନି।
ଏତେ କଳା ଅଛି ତୋ ସ୍ତ୍ରୀ ସାଙ୍ଗେ ଗେଲ କରିବା କଥା।
ଦେହ ଫେହ ଖରାପ ହେଇଯିବ, ଗୋଟେ ଗଲା ସରିଲା, ବୁଝିପାରୁଛୁ ନା ନାଇଁ?
କଣ ତ କହିବ କହିଲ, ମୁଁ ବିପି ଉଠି ସାରିଲେ ସହି ସାରିଲେ ମୋର।
ଇଏ ହେଲରେଡ଼ି।
ଦେ ତାକୁ, ତାକୁ ବୁଝା।
ଦେ ବଜା।
କାନ୍ଦ ନା, ଆସ ଆସ ସାବିତ୍ରୀ।
ଯା।
ସାବିତ୍ରୀ।
ଯା ଯା, ମୋ କଥା ମାନି ଯା ଯା, ସେଠି ବ।
ଏଠିକି ଆସ। ଧନିଆ।
ବଜା।
ଧନିଆ, ମୋର ରାଣ ଆସ।
ଯା।
ମତେ ବହୁତ ଭଲ ପାଇବା ଧନିଆ। ରାଣ ପାଇଲେ ସାଙ୍ଗେ ସାଙ୍ଗେ ଆସ।
ତା ତ ହାରଟା ତା ଆଗରୁ ପୁରା
ମୋ ଧନଟା ଲୋ। ରାଗ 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 ରାଗ।
ଦେଇଛି ତା ବୋଦା ଭଳିଆ ତଣ୍ଟି ଚିପି, ସେ ବାନ୍ତି କରି ପଇଲା। ଆଉ କଣ ବୋଦା ଭଳିଆ ତ ଦେଇଛି ତ, ବୋଦା ଯେମିତି ବେକ ମୋର ଚିପି ଦିଅନି ଦେ ଚିପି ଆର ହେଲାନି ତ ମାନେ।
ଯେ ତୁ ଏଇଟା କଣ ପାଇଁ କରୁଥିଲୁ?
ମୁଁ ମୁଁ କରୁଥିଲି ଟିକେ ସମସ୍ତଙ୍କୁ ଟିକେ ସକ୍
ହୁଁ।
ଗେଣ୍ଡାଳିଆ ହାତ।
କରିବି ଆଉ।
ହଁ।
ସମସ୍ତଙ୍କୁ ଟିକେ ସକ୍ କରିବି ବୋଲି ଆଉ।
ସମସ୍ତଙ୍କୁ ସକ୍ କରିବାକୁ, ସକ୍ କରୁ କରୁ ସେ ବାନ୍ତି ବାନ୍ତି କରି ଆଖା ଦେହରେ ଯଦି ହଠାତ୍ ନା ତା ଛାତି ଫାତି କଣ ହେଇଯାଇଥାନ୍ତା?
ଆଉ କରିବିନି ଆଉ, ନେକ୍ସଟ ଟାଇମ୍।
ଭୁଲ କରିବୁନି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏମିତି କରିବିନି, ଆଉ ଭୁଲ ହେଇଗଲା ଆଉ।
ଏଟା ତାକୁ ପ୍ରାଙ୍କ କରୁଥିଲୁ ବୋଧେ ନା?
ହଁ, ଜାଣିତ ସାରିଛ, ପ୍ରାଙ୍କ କରୁଥିଲି, ଆଉ କଣ କରିବି?
କଣ ପ୍ରାଙ୍କ କରୁ? ଆମକୁ ଜଣା ଜଣି ନାହିଁ, ଜଣିଥାନ୍ତୁ ଫଳିଥାନ୍ତୁ ନା। ତୁ ମନୁ ମନ ପ୍ରାଙ୍କ କରୁ, ଆର କଣ ଛୋଟିଆ କଥା ଆଁ?
ଜଣେଇଲେ ବା ଭଲ ଲାଗିବନି।
ବିପି ମୋର 100 100, ମୋ ସ୍ୱାମୀର 150। ତୁ ତ ହାର ମତେ ଦେବା, ତୁ କାଇଁ ତୁ ରାଜ୍ୟରେ ପୁରଉଥିଲୁ ରାଜ୍ୟରେ।
ହଁ, ସିଏ ନେ ଲୁଚେଇ ଦେଇଛନ୍ତି ଗୋଟେ କେତେ।
ଚେପେଟି ମୁହିଁ ଲୋମ ଚିରୁଛି।
ଦେଖି ହାରଟା କେମିତି ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ହାର ଫାଇନାଲି ମିଳିଗଲା। ଚାଲ ଯିବା ଯଥା କର୍ମରେ ଖାଇ ପିଇ ଶୋଇବା। ମୁଁ ଘଷିଦେବି ଆଉ ବେକ ଘଷିଦେବି।
ଜୋରେ ଚିପି ଦେଲା ଆଁ।
ଯୋଉ ବାନ୍ତି କରିଦେଲା ପୁରା।
ଓ କୁକୁଡ଼ା।
କୁକୁଡ଼ା।
ତୁ ହଉଛୁ କିଏ କହିଲୁ? ଗଣ୍ଡା ଗଣ୍ଡା ଯୋଉ ପାଣିରେ ରହନ୍ତିନି, ତୁ ହଉଛୁ ସେଇଆ।
ମାନେ ରିଅଲରେ ଗୋଟେ ପ୍ରାଙ୍କ କରିଦେଲା ସିଏ।
ପ୍ରାଙ୍କଟା ଯଦି ରିଏଲ୍ ନ ହବ ତାହେଲେ କ'ଣ ମଜା ଲାଗିବ?
ଆମେ ଭିଡ଼ିଓରେ କହୁଥିଲୁ କି ନାଇଁ, ଗୋଟେ ଧର କେବେ ଦର୍ଶକ ବନ୍ଧୁ କହୁଥିଲେ ଆମର କି ନାଇଁ ପ୍ରାଙ୍କ କରିବା ପାଇଁ। ଆମର ଭିଡ଼ିଓ ଥିଲା ଅଲଗା, କନସେପ୍ଟ ଥିଲା ଅଲଗା, ସବୁ ଜିନିଷ ଉଲ୍ଟା ପଲଟା।
ଆଉ ତୁ ବି ମତେ ଏକୁଟିଆ ଡାକି କହିବା କଥା, ତୁ ତା ଆଗରେ ମମି ମମି ଏମିତି ପିଟି ଦେବ, ତା ମମି ଚାଲିଯିବ।
ଆସ ଯିବା।
କୁଆଡେ ଯିବ? କିଛି ଆଉ ସେ ଯିବନି।
ଆସ। ବାଡ଼ିଦବ।
ଇଆଡ଼େ ମୋ ପାଖରେ ଶୋଇବ।
ମୁଁ ଟିକେ ଖାଇଦେବି, ଆଇଲ।
ନାଇଁ।
ଆସ ଆସ।
ଦରକାର ନାହିଁ।
ଆସ।
ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିଲେ ମୋର ଆଉ ବିପି ଉଠି ଯାଉଛି, ମୁଁ କହିପାରୁନି।
ତ ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଭିଡ଼ିଓଟା ଥିଲା ଅଲଗା, କିନ୍ତୁ ହେଲା ଅଲଗା ଆଜ୍ଞା। ଆପଣମାନେ କହୁଥିଲେ ଯେଉଁ ପ୍ରାଙ୍କ କଥା, ସେ ପ୍ରାଙ୍କଟା ସତ ହେଲା, କିନ୍ତୁ ଏଇଟା ରିଅଲ୍ ପ୍ରାଙ୍କ ହେଇଗଲା। ଆମେ ପ୍ରି ପ୍ଲାନିଂ କରିକି ଭାବିଥିଲୁ ନାଇଁ ଗିପିଟିକୁ ଗୋଟେ ପ୍ରାଙ୍କ ଭିଡ଼ିଓ କରିବୁ ଆପଣମାନଙ୍କର ଫରମାଇଶରେ, କିନ୍ତୁ ଇଏ ଭୂତ ଯାଇକିରି ସବୁ ନାଟପାଲା କରିଦେଇଛି।
ଡକାୟତ ଭଳିଆ ଦେଖାଯାଉଛି, ଡକାୟତ।
ଯେତେବେଳେ ଗିପିଟି ଯିବ ଘରକୁ, ଗାଁ ଯେତେବେଳେ ଗହ୍ମା ପୂର୍ଣ୍ଣିମା, ଯେତେବେଳେ ଗାଁକୁ ଯିବ, ତ ସେତେବେଳେ ସେ ତାର ଇଏ କରିଛି, କାହିଁକିନା ଆମେ ଅଳ୍ପ ଦିନ ପରେ ଭୁବନେଶ୍ୱର ପଳେଇବୁ ନା, ତ ସେଥିପାଇଁ ଆଉ କ'ଣ ଏଇ ଜିନିଷ ଗୁଡ଼ା ହେଲା ଆଉ ତ ଆଉ କ'ଣ କରିବା, ଏ ବାନ୍ଧି ବାନ୍ଧି କରିକିରି ହେଲାନି।
ଗୁଣ୍ଡା।
ଆଜି ଭିଡ଼ିଓକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହବ।
କାଲି ଭିଡ଼ିଓ ପଡ଼ି ସାରିଲା ପରେ ଘରୁ ଫୋନ୍ ଆସିବ ମୋ କତିକି।
ଆଉ ସେ ତ ନଜିକିରି ଖାଆନ୍ତି କେତେ ତ ଶ୍ୱଶୁର ଆସି କାମୁଡ଼ି ଖାଇଯାଆନ୍ତେ ନା।
ବାପା ଟେନସନ୍ ହେଇଗଲେ। ଆଜି ପାଇଁ ଭିଡ଼ିଓ ରଖୁଛୁ, ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ତୁ ତା କଥା ଧରିବୁନୁ, ତୁ ମୋ କଥା। ଆଜିକାଲି ବା ସ୍ୱାମୀ ଛାଡ଼ି ରହୁଛନ୍ତି ଶାଶୁ ଶ୍ୱଶୁର କତିରେ।
ଆରେ ଯେତେ ଯାହା ହେଲେ ମୁଁ ତମ ସ୍ୱାମୀ ନା।
ନା, ତୁ ହଉଛୁ ଗେଣ୍ଡାଳିଆ।
ଆସ। ଆସ ସାବିତ୍ରୀ, ଚଲ ଚାଲ।
ଗଲୁ ପିଠା କରିବୁ, ଖାଇବେ ସମସ୍ତେ।
ରାଗନି, ରାଗନି, ସରି ସରି, ଭୁଲ ହେଇଗଲା, ସରି, ଚାଲ।
ଶୁନେ ଶୁନେ ନାଟ।
ଛାଟି ହେଇଯାଉଛି।
ଯା।